ଆଜି କ୍ରିକେଟ ଟିମ୍ ଓକିଲପାଳର ସମସ୍ତ ସଦସ୍ୟମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ସମସ୍ତ ଆମ ଗ୍ରାମର ସମସ୍ତ ଯେଉଁମାନେ ଖେଳୁଛନ୍ତି ବା ନ ଖେଳୁଛନ୍ତି, ଏଠାରେ ଉପସ୍ଥିତ ଥିବା ଏବଂ ଏଠାରେ ଉପସ୍ଥିତି ନଥିବା ଲୋକମାନଙ୍କୁ ମଧ୍ୟ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବୁ। ତା ସହିତ କମିଟିର ସମସ୍ତ ସଦସ୍ୟମାନଙ୍କୁ ନେତାଜୀ କ୍ରିକେଟ ଟିମ୍ ତରଫରୁ ନିମନ୍ତ୍ରଣ କରାଯାଇଥିଲା। ଠିକ୍ ସମୟରେ ଆସି ପହଞ୍ଚି ପାରିନଥିବାରୁ ସେଥିପାଇଁ ମୁଁ ଦୁଃଖିତ ଏବଂ ଆସନ୍ତା ସମୟ ଭିତରେ ସେମାନେ ଆସି ଏଠାରେ ଉପସ୍ଥିତ ହେବେ। ଯେଉଁ ମେମୋରିଆଲ ଟ୍ରଫି ଏଠି ଉଦ୍ଘାଟନ ତୃତୀୟ ବାର୍ଷିକ ଭାବରେ କରାଯାଉଅଛି, ସେମାନେ ହେଲେ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଜେନା, ସୁଶାନ୍ତ କୁମାର ପାତ୍ର, ରତିକାନ୍ତ ଦାସ, ବିକ୍ରମ ଦାସ ନବୀନା, ସୂର୍ଯ୍ୟକାନ୍ତ ଦାସ। ସୂର୍ଯ୍ୟକାନ୍ତ ଦାସ ସେ ବୋଧେ ସବୁଠାରୁ ସାନ ନୁହଁ କି? ଆଉ ବେଶୀ ଉଜ୍ଜଳ। ତେବେ ଯାହା ହଉ, ଯେମିତି ଭାବରେ ତାଙ୍କର ସ୍ମୃତିକୁ ମନେ ପକାଇବା ପାଇଁ ବା ମନେ ରଖିବା ପାଇଁ ଏ ଟ୍ରଫି ଆୟୋଜନ କରାଯାଇଅଛି, ଆସି ତୃତୀୟ ବର୍ଷରେ ପହଞ୍ଚିଛି। ମୁଁ ମୋ ତରଫରୁ ତାଙ୍କୁ ଏତିକି କାମନା କରୁଛି ତାଙ୍କ ପାଇଁ ଯେ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ତତ୍ ସହିତ ନେତାଜୀ କ୍ରିକେଟ ଟିମ୍ ଯେଉଁ ଉଦ୍ଦେଶ୍ୟ ପ୍ରୟାସ ଜାରି ରଖିଛି, ତାହା ଆଗାମୀ ଦିନରେ ଆହୁରି ଉନ୍ନତ ମାନର ଜାରି ରଖନ୍ତୁ। ଆମେ ଗୋଟେ ଚିଫ୍ ଗେଷ୍ଟର ପାଇବାର ସ୍ତରରେ ନଥିଲୁ। କାହିଁକି କେଜାଣି ସେ ଏଭଳି ନିଷ୍ପତ୍ତି ନେଇଛନ୍ତି, ସେ କଥା କମିଟି ମ୍ୟାନେଜମେଣ୍ଟ ହିଁ ଜାଣିଛି। ପ୍ରସ୍ତାବ ଦେବା ଭିତରେ ମୁଁ ବି ତାଙ୍କୁ ପ୍ରସ୍ତାବ ଦେଇଥିଲି ଯେ ଯେଉଁମାନେ ନେତା ହୁଅନ୍ତୁ କି କୌଣସି ଉଚ୍ଚ ପଦପଦବୀରେ ରହିଥିବା ଲୋକଙ୍କୁ ଡାକିଲେ ଆମ ଗାଁକୁ ଆଉ ଟିକେ ଭଲ ହେବ। ତେଣୁ ତାଙ୍କ ପାଖରେ ସମୟ ଅଭାବ କାରଣ ହେତୁ ଆଉ ଅନ୍ୟାନ୍ୟ କାରଣ ହେତୁ ସେ ଗାଁକୁ ପ୍ରାଧାନ୍ୟ ଦେଇକି ଗାଁ କମିଟି, ଗାଁର ମୁଖ୍ୟ ମୁଖ୍ୟ ଲୋକଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି ଏ ଜାଗାକୁ। ଯାହା ହଉ, ସିଏ ବି ଏକରକମ ଭଲ। ତେଣୁ ମୁଁ କାମନା କରୁଛି, ଏ ଖେଳ ହେଉଛି ଏକ ଭାଇଚାରାର ଖେଳ। ଖେଳରେ କୌଣସି ବି ପରିସ୍ଥିତିରେ କିଛି ଗଣ୍ଡଗୋଳ ନ ହଉ। ଯେଉଁମାନେ ମ୍ୟାନେଜମେଣ୍ଟ କରୁଛନ୍ତି ତାଙ୍କୁ ବିଶେଷ ଅନୁରୋଧ, ଖେଳରେ ଯୁକ୍ତିତର୍କ ଭଲ ମନ୍ଦ ଆସିପାରେ, ତାକୁ ନିଜ ହୃଦୟକୁ ନେଇ ସ୍ଥିରତାର ସହିତ ବିଚାରକୁ ନେଇ ସବୁ କିଛି ସମାଧାନ ବାଟକୁ ନେଇ ଏଠି ଗଣ୍ଡଗୋଳ ଖେଳରୁ କାଳ ନ ହଉ, ଖେଳ ପାଇଁ ଆମର କିଛି ସମ୍ପର୍କ ନଷ୍ଟ ନ ହଉ, ଅଧିକ କିଛି ସମ୍ପର୍କ ଯୋଡ଼ି ହଉ, ସେହି ପ୍ରକାର ବାତାବରଣର ଏଠି ଉଦ୍ଘାଟନ କରି ଏ ମ୍ୟାଚକୁ ସାରିବା ପାଇଁ ମୁଁ ମୋ ତରଫରୁ ଅନୁରୋଧ କରୁଛି। ଆଉ ବିଶେଷ କିଛି କହୁନାହିଁ, ସମୟ ବହୁତ ଅଭାବ ଅଛି। ତେଣୁ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି ଏବଂ ଖେଳ ଆପଣମାନେ ଠିକରେ କରନ୍ତୁ। ଆଉ ଯାହା ଯାହା ସହଯୋଗ ଦରକାର ଆମେ ତାହା କରିବା ପାଇଁ ଏଠି ପ୍ରତିଶ୍ରୁତି ଦେଉଛୁ। ଧନ୍ୟବାଦ।
ବିଜୟ କୁମାର ମହୋଦୟଙ୍କ ହାତରେ ଥିଲା।
ଆଉ ମାନେ ଆରେ ବବୁଲ।
କଲେ କିଏ ଫେରସ୍ତ ହେଇ
ଆଉଟ କରିଦେଇଛି।
ବିଫଳ ହେଇଛନ୍ତି। ଏଥର ସୁନ୍ଦର ଭାବରେ ବୋଲିଂ ଜାରି ରଖିଥିଲେ। ମାରୁଛନ୍ତି, ବାଉଣ୍ଡ୍ରି ଗଡ଼ି ଚାଲିଛି, ଫିଲ୍ଡିଂ ହୋଇଯାଇଛି।